ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 8 ତାରିଖ, ଶୁକ୍ରବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ପାଇବାକୁ। ଆସନ୍ତୁ ଜାଣିବା ଆଜି ଦିନର ପ୍ରଥମ ଖବର। ରାଜ୍ୟ ସରକାରଙ୍କର ବଡ଼ ନିଯୁକ୍ତି। ଖୁବ୍ ଶୀଘ୍ର ନିଯୁକ୍ତି ହେବେ 22,896 କର୍ମଚାରୀ। 10ଟି ବିଭାଗର ଗ୍ରୁପ୍ ସିର 22,896 ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସର୍ବାଧିକ 8358 ଜଣଙ୍କୁ ନିଯୁକ୍ତି ମିଳିବ। ପଞ୍ଚାୟତରାଜ ବିଭାଗର 4042, ସ୍ୱାସ୍ଥ୍ୟ ବିଭାଗର 3677 ପଦବୀ ପୂରଣ ହେବ। 10ଟି ବିଭାଗରେ ନିଯୁକ୍ତି ସାରିବାକୁ ନିର୍ଦ୍ଦେଶ। 10ଟି ବିଭାଗରେ 44,909 ଖାଲି ପଦବୀ ପଡ଼ିଥିବା ବେଳେ 22,896 ପଦବୀ ପୂରଣ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। 10ଟି ବିଭାଗ ଗ୍ରୁପ୍ ସିରେ 22,896 ପଦବୀ ପୂରଣ ହେବ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସର୍ବାଧିକ 8358 ଜଣଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ପ୍ରବଳ ବର୍ଷାର ଚେତାବନୀ। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ବିଜୁଳି ଘଡ଼ଘଡ଼ି ସହ ପ୍ରତି ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ। ପ୍ରବଳ ବର୍ଷାର ସହ ବଜ୍ରପାତ ପାଇଁ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପର ପରିମାଣକୁ ନେଇ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ଦେଇଛି ପାଣିପାଗ ବିଭାଗ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। ସାରା ରାଜ୍ୟରେ ବର୍ଷା ହେବ। ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ଦୁଇ ଜିଲ୍ଲାକୁ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଦୁଇଟି ଜିଲ୍ଲା ବ୍ୟତୀତ ଅନ୍ୟ ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବର୍ଷା, ବଜ୍ରପାତ ସହ ଝଡ଼ି ପବନ 30ରୁ 40 କିଲୋମିଟର ବେଗରେ ବହିବ। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ଏଯାଏଁ 199 ମୃତ, 1905.5 କୋଟି ଟଙ୍କାର କ୍ଷୟକ୍ଷତି। ହିମାଚଳ ପ୍ରଦେଶରେ ଚଳିତ ବର୍ଷ 20 ଜୁନରୁ 6 ଅଗଷ୍ଟ ମଧ୍ୟରେ ମୌସୁମୀ କାରଣରୁ ପ୍ରବଳ ବର୍ଷା ଫଳରେ ଏଯାଏଁ ପ୍ରାୟ 199 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ 1905.5 କୋଟି ଟଙ୍କା କ୍ଷୟକ୍ଷତି ଘଟିଛି। ରାଜ୍ୟ ବିପର୍ଯ୍ୟୟ ଓ ପରିଚାଳନା ପ୍ରାଧିକରଣ ଏହାର ସଦ୍ୟ ରିପୋର୍ଟ ଜାରି କରିଛି। ରିପୋର୍ଟ ଅନୁସାରେ ବର୍ଷା ସହିତ ଜଡ଼ିତ ଘଟଣା ଯେପରି ଭୂସ୍ଖଳନ, ବାଦଲ ଫଟା ବର୍ଷା, ବିଦ୍ୟୁତ ଆଘାତରେ 108 ଜଣଙ୍କର ମୃତ୍ୟୁ ହୋଇଛି। 91 ଜଣଙ୍କର ମୃତ୍ୟୁ ରାସ୍ତାରେ ଅଘଟଣ କାରଣରୁ ହୋଇଛି। ଏହା ବ୍ୟତୀତ 304 ଜଣ ଆହତ ହେବା ସହ 36 ଜଣ ଏବେ ନିଖୋଜ ରହିଛନ୍ତି। ପ୍ରଦେଶର ଅନେକ ସ୍ଥାନରେ କ୍ଷୟକ୍ଷତି ଘଟିଛି। ପରିଚାଳନା ସଞ୍ଚାଳନ କେନ୍ଦ୍ର 6 ଅଗଷ୍ଟ ରିପୋର୍ଟ ଅନୁସାରେ ସାରା ରାଜ୍ୟରେ 533 ରାସ୍ତା ଏବେ ମଧ୍ୟ ବନ୍ଦ ରହିଛି, ଯେଉଁଥିରେ ପ୍ରମୁଖ ଜାତୀୟ ପଥ 3, 5, 21 ଓ 305 ସାମିଲ ରହିଛି। ଏହା ବ୍ୟତୀତ 635 ପାୱାର ଟ୍ରାନ୍ସଫର ଠପ୍ ହୋଇଛି। 266 ପାନୀୟ ଜଳ ଯୋଗାଣରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଫଳରେ ସର୍ବସାଧାରଣ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ଟ୍ୟାରିଫରେ ଡୋନାଲ୍ଡ ଟ୍ରମ୍ପଙ୍କୁ ନରେନ୍ଦ୍ର ମୋଦି ବଡ଼ ଝଟକା ଦେଇଛନ୍ତି। ଆମେରିକା ସହ ଭାରତ 31,500 କୋଟି ଟଙ୍କାର ବୋଇଂ ଡିଲ୍ ରଦ୍ଦ କରିଦେଇଛି। ଭାରତ ଏହି ନିଷ୍ପତ୍ତି ସେତେବେଳେ ନେଇଛି, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଭାରତ ଉପରେ ଅତିରିକ୍ତ 25% ଶୁଳ୍କ ଘୋଷଣା କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ଭାରତୀୟ ନୌସେନା P-8 ସାମୁଦ୍ରିକ ବିମାନ କ୍ରୟ ନିମନ୍ତେ ଡିଲ୍ କରିଥିଲେ। ଏବେ କୁହାଯାଉଛି ଯେ ଡିଲ୍ ବାତିଲ କରି ଦିଆଗଲା। ଉଲ୍ଲେଖଯୋଗ୍ୟ ଯେ ଭାରତ ଉପରେ ଆମେରିକା 50% ତାରିଫ ଲଗାଇଛି। ଏଥିରେ 25% ଟ୍ୟାରିଫ 7 ଅଗଷ୍ଟକୁ ଗୁରୁବାର ଲାଗୁ ହୋଇଥିବା ବେଳେ ଅତିରିକ୍ତ ଟ୍ୟାରିଫ 27 ଅଗଷ୍ଟକୁ ଲାଗୁ ହେବ। ରିପୋର୍ଟ ଅନୁସାରେ ଆମେରିକାଠାରୁ ଭାରତ F-35 ଯୁଦ୍ଧ ବିମାନ ମଧ୍ୟ କିଣିବ ନାହିଁ। ଏବେ ଇଣ୍ଡିଆ ଫାଇଟର ଜେଟ୍ ପାଇଁ ଫ୍ରାନ୍ସ ସହିତ ସମ୍ପର୍କ ଅଛି। କୁହାଯାଉଛି, ଫ୍ରାନ୍ସର ଡାସଲ୍ଟ ରାଫେଲ ଭାରତ ନିମନ୍ତେ F-35 ଠାରୁ ଭଲ ଅପସନ୍। ଟ୍ରମ୍ପଙ୍କର 50% ଟ୍ୟାରିଫ ଯୋଗୁଁ ଇଣ୍ଡିଆକୁ ଆମେରିକାକୁ ରପ୍ତାନୀ ମହଙ୍ଗା ହୋଇଯାଉଛି। ଏଥିରେ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଦୁଇଟି ବଡ଼ ନିଷ୍ପତ୍ତିକୁ ଟ୍ରମ୍ପଙ୍କର ଟ୍ୟାରିଫ ଜବାବ ରୂପରେ ଦେଖାଯାଉଛି। ପରବର୍ତ୍ତୀ ଖବର, ଆଜି ତେଲ ଦରରେ ବଡ଼ ପରିବର୍ତ୍ତନ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ତେବେ ଭୁବନେଶ୍ୱରରେ ବଢ଼ିଛି ପେଟ୍ରୋଲ ଓ ଡିଜେଲର ଦାମ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଛି ଓ ଡିଜେଲର ଦର 87 ଟଙ୍କା 76 ପଇସା ରହିଛି।
ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲର ଦର 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 39 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଓ ଡିଜେଲର ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନର ଓ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତିକ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଓ ଡିଜେଲର ମୂଲ୍ୟ ପ୍ରତିଦିନ ବଦଳିଥାଏ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ମହାପ୍ରସାଦ ରେଟ୍ ଚାର୍ଟ ଲାଗିବ। ଶ୍ରୀମନ୍ଦିର ଆଇନ ପରିବର୍ତ୍ତନ ନେଇ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଓ ବିକ୍ରି ଉପରେ ଆଲୋଚନା ହୋଇଥିବାର ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଆଗାମୀ ଦିନରେ ରେଟ୍ ଚାର୍ଟ ଲାଗିବା ବ୍ୟବସ୍ଥା କରାଯିବ ବୋଲି କହିଲେ ମୁଖ୍ୟ ପ୍ରଶାସକ। ଖଜା ଗୋଟେ ପାର୍ଶ୍ୱରେ, ମହାପ୍ରସାଦ ପାଇଁ ଅଲଗା ପାର୍ଶ୍ୱରେ ବ୍ୟବସ୍ଥା ହେବ। କେବଳ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ନିର୍ଦ୍ଦେଶ ରହିଛି। ଯଦି କିଛି ବ୍ୟତିକ୍ରମ ହୁଏ, ତାହେଲେ କାର୍ଯ୍ୟାନୁଷ୍ଠାନ ପାଇଁ କହିଛୁ। ପରବର୍ତ୍ତୀ ଖବର, 25ଟି ବହିକୁ ବ୍ୟାନ୍ କଲେ ସରକାର, କହିଲେ ଏହା ବିଚ୍ଛିନ୍ନତାବାଦ ଏବଂ ଆତଙ୍କବାଦ। ଜାମ୍ମୁ କାଶ୍ମୀର ସରକାର 25ଟି ପୁସ୍ତକକୁ ବ୍ୟାନ୍ କରିଛନ୍ତି। ଜାମ୍ମୁ ଏବଂ କାଶ୍ମୀରର ଗୃହ ବିଭାଗ ଭାରତୀୟ ନ୍ୟାୟ ସଂହିତା 2023ର ଧାରା 98 ଅନୁଯାୟୀ 25ଟି ପୁସ୍ତକର ପ୍ରକାଶନ ଏବଂ ପ୍ରସାରଣକୁ ଆନୁଷ୍ଠାନିକ ଭାବରେ ନିଷିଦ୍ଧ କରିଛନ୍ତି। ଜାମ୍ମୁ କାଶ୍ମୀରର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏକ ବିଜ୍ଞପ୍ତି ଅନୁସାରେ ଏହି ପୁସ୍ତକଗୁଡ଼ିକ ଏକ ମିଥ୍ୟା କାହାଣୀ ପ୍ରଚାର କରନ୍ତି ଏବଂ ଏହି ଅଞ୍ଚଳରେ ବିଚ୍ଛିନ୍ନତାବାଦ ଚିନ୍ତାଧାରାକୁ ପ୍ରୋତ୍ସାହିତ କରନ୍ତି। କର୍ତ୍ତୃପକ୍ଷ ଦାବି କରିଛନ୍ତି ଯେ ଏହି ପୁସ୍ତକଗୁଡ଼ିକ ବିଷୟବସ୍ତୁ ଯୁବପିଢ଼ିଙ୍କୁ ବିପଥଗାମୀ କରିବାରେ, ଆତଙ୍କବାଦକୁ ମହିମା ପ୍ରଦାନ କରିବାରେ ଏବଂ ଭାରତୀୟ ରାଷ୍ଟ୍ର ବିରୁଦ୍ଧରେ ହିଂସାକୁ ପ୍ରୋତ୍ସାହିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। 25ଟି ପୁସ୍ତକ ମଧ୍ୟରେ ବୁକର ବିଜେତା ଅରୁନ୍ଧତୀ ରାୟ ଏବଂ ସାମ୍ବିଧାନିକ ବିଶେଷଜ୍ଞ ଏଜି ନୁରାନୀଙ୍କର ପୁସ୍ତକ ଅନ୍ତର୍ଭୁକ୍ତ। ଏହି ପୁସ୍ତକଗୁଡ଼ିକ ଜବତ କରିବା ପାଇଁ ମଧ୍ୟ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ଗୃହ ବିଭାଗ ଦ୍ୱାରା ଜାରି ଏକ ନିର୍ଦ୍ଦେଶରେ କୁହାଯାଇଛି ଯେ ସରକାରଙ୍କ ଦୃଷ୍ଟିରୁ ଆସିଛି ଯେ କିଛି ସାହିତ୍ୟ ଜାମ୍ମୁ କାଶ୍ମୀରରେ ମିଥ୍ୟା କାହାଣୀ ଏବଂ ବିଚ୍ଛିନ୍ନତାବାଦ ପ୍ରଚାର କରେ। ପରବର୍ତ୍ତୀ ଖବର, ବୈଷ୍ଣୋଦେବୀକୁ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 10ରେ ତାଙ୍କର କର୍ଣ୍ଣାଟକ ଗସ୍ତରେ ତିନୋଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ମୋଦି ରବିବାର ମାତା ବୈଷ୍ଣୋଦେବୀଙ୍କର ଭକ୍ତମାନଙ୍କୁ ଆଉ ଏକ ବନ୍ଦେ ଭାରତ ଉପହାର ଦେବାକୁ ଯାଉଛନ୍ତି। ଅଗଷ୍ଟ 10ରେ ଉଦ୍ଘାଟନ ପରେ ଏହି ନୂତନ ଟ୍ରେନ୍ 11 ଅଗଷ୍ଟରୁ ନିୟମିତ ସେବା ଆରମ୍ଭ କରିବ। ଏଠାରେ ଆମେ ପଞ୍ଜାବର ଅମୃତସର ଏବଂ ଶ୍ରୀ ମାତା ବୈଷ୍ଣୋଦେବୀ କଟରା ମଧ୍ୟରେ ଚାଲୁଥିବା ଏହି ଟ୍ରେନ୍ର ସମ୍ପୂର୍ଣ୍ଣ ରୁଟ୍ ଏବଂ ସମୟ ବିଷୟରେ ଜାଣିବା। ଅମୃତସର ଏବଂ ଶ୍ରୀ ମାତା ବୈଷ୍ଣୋଦେବୀଙ୍କର କଟରା ମଧ୍ୟରେ ଚାଲୁଥିବା ଏହି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ସପ୍ତାହର 6 ଦିନ ମଙ୍ଗଳବାର ବ୍ୟତୀତ ଚାଲିବ। ଏହି ଟ୍ରେନରେ ଆଠଟି କୋଚ୍ ରହିବ, ଯେଉଁଥିରେ ସାତଟି କୋଚ୍ ଏସି ଚେୟାର କାର୍ ଏବଂ ଏକଟି କୋଚ୍ ଏକ୍ଜିକ୍ୟୁଟିଭ କ୍ଲାସ୍ ରହିବ। ଅମୃତସର ଶ୍ରୀ ମାତା ବୈଷ୍ଣୋଦେବୀ କଟରା ଅମୃତସର ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଏହା ଯାତ୍ରାରେ ଜାମ୍ମୁର ତାୱି, ପଠାନକୋଟର କ୍ୟାଣ୍ଟ, ଜଳନ୍ଧର ସିଟି ଏବଂ ବ୍ୟାସ ରେଲ ଷ୍ଟେସନରେ 2 ମିନିଟ୍ ପାଇଁ ଅଟକିବ। ପରବର୍ତ୍ତୀ ଖବର, ଜାତୀୟ ହସ୍ତତନ୍ତ୍ର ଦିବସରେ ଓଡ଼ିଶାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜନତା ମଇଦାନରେ ଏକତାର ଶୁଭାରମ୍ଭ କଲେ ମାଧୁରୀ ଦୀକ୍ଷିତ। ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦେଲେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସମବାୟ ଓ ହସ୍ତତନ୍ତ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଉପସ୍ଥିତ ଥିଲେ। ରାଜଧାନୀ ଭୁବନେଶ୍ୱରରେ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଜାତୀୟ ହସ୍ତତନ୍ତ୍ର ଦିବସରେ 2025 ନେଇ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଓଡ଼ିଶାରେ ଏକତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆୟୋଜନ କରିଛନ୍ତି ରାଜ୍ୟ ସରକାର। ଆଜି ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ରାଜ୍ୟପାଳ ଓ ସ୍ୱତନ୍ତ୍ର ଅତିଥି ଭାବରେ ମାଧୁରୀ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ବି ବଢ଼ିଲା ସୁନା ଦାମ। ଚିନ୍ତା ବଢ଼ାଉଛି ବଢ଼ୁଥିବା ସୁନା ଦାମ। ଆଜି ବି ବଢ଼ିଲା ସୁନା ଦାମ। ଅଗଷ୍ଟ 8 ଅର୍ଥାତ୍ ଶୁକ୍ରବାର ପୁଣି ବଢ଼ିଲା ସୁନା ଦର। 24 କ୍ୟାରେଟ 10 ଗ୍ରାମ ସୁନାର ଦାମ 1,02,550 ଟଙ୍କା ରହିଛି। ଗତକାଲି ଏହା 1,02,330 ଟଙ୍କା ଥିଲା। ଏଥିରେ 220 ଟଙ୍କା ବୃଦ୍ଧି ପାଇଛି। 22 କ୍ୟାରେଟ 10 ଗ୍ରାମ ସୁନାର ଦାମ 94,000 ଟଙ୍କା ରହିଛି। ଗତକାଲି ଏହା 93,800 ଟଙ୍କା ଥିଲା। ଏଥିରେ 200 ଟଙ୍କା ବୃଦ୍ଧି ହୋଇଛି। 18 କ୍ୟାରେଟ 10 ଗ୍ରାମ ସୁନାର ଦାମ 76,910 ଟଙ୍କା ରହିଛି। ଗତକାଲି ଏହା 76,750 ଟଙ୍କା ଥିଲା। ଏଥିରେ 60 ଟଙ୍କା ବୃଦ୍ଧି ହୋଇଛି। ସେହିଭଳି ରୂପା ଦାମରେ ମଧ୍ୟ ବୃଦ୍ଧି ହୋଇଛି। 100 ଗ୍ରାମ ରୂପାର ଦାମ 12,700 ଟଙ୍କା ରହିଛି। ଗତକାଲି ଏହା 12,600 ଟଙ୍କା ଥିଲା। ଏଥିରେ 100 ଟଙ୍କା ବୃଦ୍ଧି ହୋଇଛି।